ପୁରା ହିଟ୍ ଆଉ।
ଏଟା କଣ ତାଟିଆ କଟିଂ ନା କଣ? Hi friends, welcome back to my channel. ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏ ନୂଆ ବ୍ଲଗକୁ। ତ କେମିତି ଅଛନ୍ତି ଆପଣମାନେ? ମୁଁ ପୁରା ମସ୍ତ ଅଛି। I Hope ଆପଣମାନେ ବି ପୁରା ମସ୍ତ ଥିବେ। ତ ସକାଳୁ ଆଜି ଟିଫିନ ବାହାରୁ ଆସିଥିଲା ପୁରୀ, ଇଡଲି, ସମୋସା। ତ ପୁରୀ, ଇଡଲି, ସମୋସା ଖାଇକି ସବୁ କାମ ମଧ୍ୟ ସରିଲାଣି। ତ ଏବେ ଯିବା ଲଞ୍ଚରେ ପ୍ରିପାରେସନ କରିବା। ଆଜିର ଲଞ୍ଚରେ ବନଉଛି special mutton, Odia style mutton curry. ତ ଚାଲନ୍ତୁ ଦେଖିବା ମଟନ ମୁଁ କେମିତି ବନଉଛି। ତ ଏଠି ଗୋଟେ ସ୍ପୁନ୍ ଜିରା, ଗୋଟେ ସ୍ପୁନ୍ ଧନିଆ, ହାଫ୍ ସ୍ପୁନ୍ ଗୋଲମରିଚ ଦେଇକି ତାକୁ ହାଲକା ଫ୍ରାଏ କରିଦେଇଛି। ତ ଆକୁ ଆମେ ଏବେ କୁଟିଦେବା। ଆଉ ଏଠିକି ମୁଁ ପିଆଜ କାଟିକି ନେଇଯାଇଛି 3ରୁ 4ଟା, ପୁରା ପତଳା ପତଳା କାଟିକି। ଆଉ ଏଠି ଗୋଟା ମସଲା ନେଇଯାଇଛି 2ଟା ତେଜପତ୍ର, ଲବଙ୍ଗ, ଡାଲଚିନି, ଅନାସୀ ଫୁଲର ପାଖୁଡ଼ା 2ଟା। ଏଠି ମୁଁ ଟମାଟୋ, ଛୋଟ ଛୋଟ ଟମାଟୋ 2ଟା ପ୍ୟୁରି କରିଦେଇଛି। ଏଠି ମୁଁ ପିଆଜ, ଅଦା, ରସୁଣ ଆଉ 2ଟା ଅଳେଇଚ ତାକୁ ଗ୍ରାଇଣ୍ଡ କରିଦେଇକି ରଖିଛି। ଆଉ ଏଠି ମୁଁ ନେଇଯାଇଛି ଆଳୁ। ତ ମୋର ଛୋଟ ଛୋଟ ଆଳୁ ଥିଲା, ତ ତାକୁ ମୁଁ ଏମିତି ହାଫ୍ କରିଦେଇଛି। ଆଉ ଏଠି ମୁଁ ନେଇଯାଇଛି ପପାୟା। ତ ହାଫ୍ ପପାୟା ଥିଲା, ତ ମଟନ୍ ସିଝିବାରେ ବହୁତ ହେଲ୍ପ କରେ ବୋଲିକି ମୁଁ ନେଇଛି। ଆଉ ଏଠି ଫାଇନାଲି ରହିଲା ମଟନ୍। ମଟନରେ ମୁଁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ସୋରିଷ ତେଲ ଦେଇକି ତାକୁ ଗୋଳେଇକି ରଖିଛି। ଆଉ ମଟନ୍ ସହିତ ଏଠି ବନୁଛି ଫୁଲକୋବି ଆଳୁ ମଟର ଭଜା। ତ ବାସ୍ ଆଜିର ସିମ୍ପଲ, ସିମ୍ପଲ ତ ନୁହଁ, ମଟନ ଅଛି ଯେହେତୁ ପୁରା ଜବରଦସ୍ତ। ତ ଚାଲନ୍ତୁ ଦେଖିବା। ତ ଏଠି ମୁଁ କାଢ଼ି ଦେଇଛି ଭଜା ମସଲାଟା, ଏଟାକୁ ଆମେ କୁଟିଦେବା। ତା ପୂର୍ବରୁ ମୁଁ ଏଠି ଗ୍ୟାସ୍ ଅନ୍ କରିକି ଦେଇଦେଇଛି ଏଥିରେ ସୋରିଷ ତେଲ। ସୋରିଷ ତେଲକୁ ପୁରା ଭଲସେ ଗରମ କରିବା। ତାପରେ ଏଇ ଆଳୁକୁ ଫ୍ରାଏ କରିକି କାଢ଼ିଦେବା। ତ ଏଠି ସୋରିଷ ତେଲ ଭଲସେ ପୁରା ଗରମ ହେଇଗଲାଣି, ଧୂଆଁ ବାହାରିଲାଣି। ଏଥିରେ ରଖିଥିବା ଆଳୁକୁ ଦେଇଦେବା। ଆଳୁକୁ ଦେଇକି ଆକୁ ଆମେ ଭଲସେ ଫ୍ରାଏ କରିଦେବା। ତ ଏଠି ଭଜା ମସଲାଟା ପୁରା ଗୁଣ୍ଡ ହେଇଗଲାଣି, ଆଳୁ ଫ୍ରାଏ ହେଇଗଲାଣି, ମୁଁ ତାକୁ କାଢ଼ି ଦେଇଛି। ଏଠି ତେଲରେ ମୁଁ ଦେଇଦେଇଛି ଟିକେ ଚିନି। ତ ଚିନିକୁ ଆମେ ମେଲ୍ଟ ହେବା ପାଇଁ ଦବା, କାହିଁକିନା ଚିନିଟା ଦେଲେ ଭଲ କଲର ଆସେ। ତ ମୁଁ ଏଠି ଚିନି ଦେଇଛି। ଆଉ ଏପଟେ ମୁଁ ଫୁଲକୋବି ଆଳୁ ମଟରର ଭଜା ବସେଇ ଦେଲିଣି। ତାକୁ ସିମ୍ପଲ ଭଜା କରିବା। ତ ଏଠି ଦେଖନ୍ତୁ, ଚିନି ମେଲ୍ଟ ହେଇଗଲାଣି। ଏଥିରେ ଆମେ ରଖିଥିବା ଗୋଟା ମସଲାକୁ ଦେଇଦେବା। ଗୋଟା ମସଲାକୁ ଦେଇକି ଟିକେ ଫ୍ରାଏ କରିଦେବା। ତାପରେ କାଟିକି ରଖିଥିବା ପିଆଜ, କଞ୍ଚା ଲଙ୍କାକୁ ଦେଇଦେବା। ପିଆଜ, କଞ୍ଚା ଲଙ୍କାକୁ ଦେଇକି ଆକୁ ଭଲସେ ଫ୍ରାଏ କରିବା। ତ ପିଆଜକୁ ଆମେ ପୁରା ଲାଲ କରିକି ଭାଜିବା। ତ ଏଇନା ଦେଖନ୍ତୁ, ପିଆଜ ପୁରା ଲାଲ ହେଇଗଲାଣି। ଏଥିରେ ରଖିଥିବା ଅଦା, ରସୁଣ, ପିଆଜ ଆଉ ଅଳେଇଚର ପେଷ୍ଟକୁ ଦେଇଦେବା। ଦେଇକି ଆକୁ ଭଲସେ କଷିବା। ଏବେ ଟମାଟୋ ପ୍ୟୁରିଟାକୁ ମଧ୍ୟ ଦେଇଦେବା। ଦେଇକି ଆର ସବୁ କଞ୍ଚା ସ୍ମେଲ ଗଲା ଯାଏଁ ୟାକୁ ପୁରା ଭଲସେ କଷିବା। ଏବେ ଏଠି ଦେଇଦେବା ହଳଦୀ ଗୁଣ୍ଡ। ଆମେ ମଟନ ମ୍ୟାରିନେସନରେ ବି ହଳଦୀ ଗୁଣ୍ଡ ଦେଇଛେ, ତ ଆପଣମାନେ ଦେଖିକି ଦେବେ। ଆଉ ଲଙ୍କା ଗୁଣ୍ଡ ମଧ୍ୟ ଆମେ ଚିକେନ, ସରି, ମଟନ ମ୍ୟାରିନେସନରେ ଦେଇଛେ। ଆଉ କଞ୍ଚା ଲଙ୍କା ୟୁଜ୍ କରିଛେ। ଆଉ ଏଠି ଆମର ଗୋଲମରିଚ ଅଛି, ତ ଏ ମସଲାଟା ଯୋଉ ଡ୍ରାଏ ମସଲାଟା, ସେଇଟା ବି ୟୁଜ୍ କରିଦଉଛି ମୁଁ ଏଠି। ଆକୁ ଦେଇକି ଏବେ ଭଲସେ କଷିବା। ତ ଇଏ ମସଲା କଷି ହେଇଗଲାଣି। ଏବେ ଆମେ ମଟନକୁ ଦେଇକି କଷିବା। ତ ମଟନକୁ ଦେଇକି ଭଲସେ ଆକୁ କଷିଦବା। କି ହେଇଛି! ତ ଦେଖନ୍ତୁ, ମଟନ କଷି କଷି କେମିତି ହେଲାଣି। ଏବେ ଏଥିରେ ମୁଁ ଟିକେ ଦେଇଦଉଛି ମିଟ୍ ମସଲା, ଅଳ୍ପ ଟିକେ ଦେଇଦଉଛି କସୁରୀ ମେଥି। ତ ମୋ ପାଖରେ ଅଳ୍ପ ଅଛି, ଅଳ୍ପ ଟିକେ ଦେଇଦେବି। ତ ଏବେ ଆକୁ ଭଲସେ ମିକ୍ସ କରିଦେବା।
କରିବା, ଗରମ ପାଣି ଦେବା ଆମେ। ତ ତେଣୁକରି ତ ଏଠି ମୋର ଭାତ ପାଇଁ ପାଣି ବସେଇଥିଲି, ତ ମୁଁ ତାରି ସେଇଥିରୁ ଗରମ ପାଣି ମୁଁ କାଢ଼ି ଦେଇଛି ମଟନରେ ଦେବା ପାଇଁ। ତାକୁ ଆଉ ଟିକେ କଷିବା। କେତେ ସୁନ୍ଦର ଦେଖ। ତ ଏଠି ମଟନ ପୁରା କଷି ହେଇଗଲାଣି। ଏବେ ରଖିଥିବା ଆଳୁ ଆଉ ଅମୃତଭଣ୍ଡା ଭଜାକୁ ଦେଇଦେବା। ଦେଇକି ଆକୁ ଭଲସେ ମିକ୍ସ କରିବା। ତ ଆକୁ ଦେଇକି ଆମେ ଟିକେ ସମୟ କଷିବା, ତାପରେ ଗରମ ପାଣି ଆଡ଼୍ କରିଦେବା। ତ ଆପଣମାନେ ଦେଖିକି ଲୁଣ ଆଡ଼୍ କରିଦିଅନ୍ତୁ। ଲୁଣ ମଟନରେ ବି ଦେଇଛି, ତ ଏବେ ମସଲା କଷିଲା ବେଳେ ବି ଦେଇଛି ମୁଁ, ଯୋଉଟାକି ଆପଣମାନଙ୍କୁ ଦେଖେଇନି, ଭୁଲି ଯାଇଛି, ସରି। ତ ଦେଖିକି ଦିଅନ୍ତୁ, କାହିଁକିନା ଅଲଣା ଥିଲେ କିଛି କରିହେବ, ଲୁଣିଆ ହେଇଗଲେ ଆଉ କିଛି କରିହେବ। ତ ଆକୁ ଏବେ ଟିକେ ଭଲସେ କଷିଦେବା। ତ ଦେଖନ୍ତୁ, ପୁରା କଷି ହେଇଗଲାଣି। ଏବେ ମୁଁ ଏଥିରେ ଦେଇଦେଉଛି ପାଣି, ଗରମ ପାଣି। ଦେଖିକି ଝୋଳ ଆପଣ ଆପଣ ହିସାବରେ କରିବେ, କେତିକି ଝୋଳ ଆପଣମାନଙ୍କୁ ଦରକାର। ସାଇଡ୍ ଗୁଡ଼ାକରେ ଯେଉଁ ମସଲା ଗୁଡ଼ା ଲାଗିଛି, ତାକୁ ଭଲସେ ପୋଛି ଦିଅନ୍ତୁ। ତ ଦେଖନ୍ତୁ, ପାଣି ମୁଁ ଦେଇଦେଇଛି, କାହିଁକିନା ଆମେ ଭାତରେ ଗୋଳେଇ ଖାଇବୁ, ମୁଁ ତ ସେଥିପାଇଁ ଝୋଳ ଏତିକି ରଖିଛି। ତାକୁ ଆମେ ଏବେ ସିଟି ଲଗେଇଦେବା। ତ ଏଠି ହାଇ ଫ୍ଲେମ୍ରେ ହିଁ ରଖିଛି। ହାଇ ଫ୍ଲେମ୍ରେ ଗୋଟେ ଦୁଇଟା ଦେଇଦେବା, ତାପରେ ତାକୁ ମିଡ଼ିୟମ୍ ଫ୍ଲେମ୍ କରିଦେବା। ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ଦୁଇଟା ଦେଇଦେବା। ତ ମଟନ୍ ରେଡ଼ି। ତ ବାସ୍, ରେଡ଼ି ହେଇଯିବ ମଟନ୍, ଆଉ କିଛି ନାହିଁ। ଆପଣ ଚାହିଁଲେ ହାଣ୍ଡିରେ ବି ବନେଇ ପାରିବେ, ବଟ୍ ହାଣ୍ଡିରେ ବହୁତ ଟାଇମ୍ ଟେକିଂ ମଟନ୍ ସିଝିବା ପାଇଁ। ତ ତେଣୁକରି ମୁଁ ପ୍ରେସର କୁକର୍ରେ ବନେଇଛି। ତ ଆପଣମାନେ ଯେଉଁଥିରେ ପସନ୍ଦ ସେଇଥିରେ ବନେଇ ପାରିବେ। ତ ଏବେ ମଟନ୍ ହେଲା ରେଡ଼ି। ଇଏ ରହିଲା ଆମର ଭାତ, ଆଜିର ଲଞ୍ଚ। ଇଏ ରହିଲା ଭଜା, ଫୁଲକୋବି ଆଳୁ ମଟର। ଇଏ ରହିଲା ମଟନ୍। ତ ୟାକୁ ମୁଁ କଷି କଷି ସାରିଲା ପରେ ହାଇ ଫ୍ଲେମ୍ରେ 2ଟା, ମିଡ଼ିୟମ୍ ଫ୍ଲେମ୍ରେ 2ଟା ସିଟି ଦେଇଦେଇଛି। ତାପରେ ତାକୁ ଆପେ ଥଣ୍ଡା କରିକି କାଢ଼ି ଦେଇଛି। ତ ମଟନ୍ ପୁରା ସିଝି ଯାଇଛି। ଭାତ, ଭଜା।
ମଟନ, ଏଇଟା ଗୁଳା, ମଟନ ଗୁଳା ଏଇଟା ମୁଁ।
ଏଠି ଆମେ ସମସ୍ତେ ବସିଛୁ।
ଅମୃତଭଣ୍ଡା ପଡୁଛି।
କେମିତି ଲାଗୁଛି?
ଟେଷ୍ଟ ଟେଷ୍ଟ ଆଚ୍ଛା ହେ। ମଟନ ପଇସା ବାହାରି ପଡ଼ିଲା ଆମର 300 ଟଙ୍କା।
ତ ହେ ଫ୍ରେଣ୍ଡସ୍, ତ ଖରାବେଳେ ଆଫ୍ଟରନୁନରେ ଖାଇ ପିଇ ଶୋଇ ପଡ଼ିଥିଲି। ତାପରେ ଏବେ ରାତିରେ ରୁଟି ସୋୟାବିନ୍ ଆଳୁ କରି ହେଇସାରିଲାଣି। ବାସ୍, ଏବେ ରାତି 10ଟା ଅଧେ ହେଲାଣି, ବଟ୍ ଆମେ ଖାଇନୁ। ଏବେ ଆସିଥିଲୁ ଅଳିଆ ପକାଇବା ପାଇଁ, ଆଉ ଏଠି ମୁଁ ଟିକେ ବୁଲି ଦଉଛି। ତ ଇଏ ରହିଲା ମାର୍କେଟ, ମାର୍କେଟ ପାଖରେ ହିଁ ଘର। ତ ଟିକେ ବୁଲାବୁଲି କରୁଛି, ତାପରେ ଯିବା ଖାଇବା ଶୋଇବା। ତ ଦେଖିବା ଚାଲନ୍ତୁ ହଜବେଣ୍ଡ କଣ କରୁଛନ୍ତି। ଏଠି ଅଳିଆ ପକେଇକି ଆସୁଥିଲେ। ଏଇ ମୋ ହଜବେଣ୍ଡଙ୍କ ନୂଆ ହେୟାର ଷ୍ଟାଇଲ ଦେଖନ୍ତୁ।
ଦେଖ ଦେଖ, ତାହେଲେ ଦେଖେଇଲେ ସମସ୍ତେ ଆଜି। ଆଉ ଭଲ ଦଉଛି ନା?
ହେଲେ ଏ କଟିଂ ଟା କରିକି ଆପଣମାନଙ୍କୁ କିନ୍ ନଉଛି?
ପୁରା ହିଟ୍ ଆଉ।
ଏଟା କଣ ତାଟିଆ କଟିଂ ନା କଣ?
ହଁ।
ପଡୁଛି ପଡୁଛି। ଖାଇବ ନା, ସକାଳେ ମଟନ ଭିଡ଼ିଓ କରିଦେଇଛୁ।
ଏପର ଖାଇବା ଭିଡ଼ିଓଟା କାହିଁ ଦେଖିଲେ ମୋର ତମର। ହଁ, ଖାଅ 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 ଖାଅ। ଫଟୋ କିନା ଭିଡ଼ିଓ ଦେଇଲା ଆମର ଖେଳ ଖେଳ।
ଫ୍ରେଣ୍ଡସ୍, କାଲିର ଭିଡ଼ିଓଟା ମୁଁ ଏଣ୍ଡ କରିନଥିଲି। ତ ଆଜି ସକାଳୁ ସକାଳୁ ଆମର ବନିଛି କ'ଣ କ'ଣ ଦେଖେଇ ଦେଉଛି। ତ ମୁଁ ଗୁଡ୍ ମର୍ଣ୍ଣିଂ କହୁଛି। ଏଠି ରହିଲା ଚଣା ଡାଲି ଚଟନି, ଧନିଆ ପତ୍ର ପଡ଼ିକି। ଇଏ ରହିଲା କାଲି ରାତିର ସୋୟାବିନ୍ ଆଳୁ ତରକାରୀ। ଇଏ ରହିଲା ଚକୁଳି। ତ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଭିଡ଼ିଓ ଗୋଟେ ଲାଇକ୍, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Bye bye.